ଅର୍ଜୁନ ରଥରେ ସାରଥି ଯଶୋଦା ସୁତ। ବାହି ନେଲେ ରଥ ପ୍ରଭୁ ପଦ୍ମମୁଖ। ଯୁଦ୍ଧ ଭୂମିରେ ପ୍ରବେଶ। ବାବୁରେ, ଯୁଦ୍ଧ ଭୂମିକେ ଶ୍ରୀକୃଷ୍ଣ ଆଉ ଅର୍ଜୁନ ପ୍ରବେଶ କରି ସାରିଛନ୍।
ଆଚ୍ଛା।
ଯେତେବେଲେ ଯୁଦ୍ଧ ଭୂମିକେ ପ୍ରବେଶ କରିଛନ୍, ସେତେବେଲେ ଅର୍ଜୁନ ଦେଖି ଦେଇଛନ୍ତି ଯେ ଯୁଦ୍ଧ ଭୂମିରେ ଶହ ଶହ ବୀର, ରାଜା ମହାରାଜା, ଭୀଷ୍ମ, ଦ୍ରୋଣ, ଶଲ୍ୟ ସମସ୍ତଙ୍କୁ ଦେଖିଦେଇ ସେ ଶ୍ରୀକୃଷ୍ଣଙ୍କ ଆଗରେ ଧନୁ ଥୋଇ, ହାତ ଯୋଡ଼ି ସେ ପ୍ରାର୍ଥନା କରି କହୁଛନ୍ତି, ହେ କୃଷ୍ଣ କେଶବ, ଏଇ ସମସ୍ତେ ହଉଛନ୍ତି ମୋର ଆପଣାର, ଏଇ ସମସ୍ତେ ହଉଛନ୍ତି ମୋର ନିଜର।
ଆଚ୍ଛା। ଆଚ୍ଛା। ନିଜର।
ଏଇ ସମସ୍ତଙ୍କୁ ମୁଁ କେମିତି ମାରିବି ଶର? ତ ଗୀତରେ ଯାହା ବର୍ଣ୍ଣନା କରାଯାଇଛି, ଯାହା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ତାହା ଏହି ଗୀତରେ ବର୍ଣ୍ଣନା କରାଯାଇଛି।
ଆଚ୍ଛା। ଆଚ୍ଛା।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହେ କୃଷ୍ଣ କେଶବ।
ବୋଲ, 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 ବୋଲ।
କାହାକୁ ମାରିବି ଶର?
ଆଚ୍ଛା।
ହେ କୃଷ୍ଣ କେଶବ, କାହାକୁ ମାରିବି ଶର? ହେ କୃଷ୍ଣ
କେଶବ, କାହାକୁ ମାରିବି ଶର?
ଶ୍ରୀ ରାଧେ, ଶ୍ରୀ ରାଧେ।
ହେ କୃଷ୍ଣ କେଶବ, କାହାକୁ ମାରିବି ଶର?
ହେ କୃଷ୍ଣ କେଶବ, କାହାକୁ ମାରିବି ଶର? ହେ କୃଷ୍ଣ କେଶବ, କାହାକୁ ମାରିବି ଶର?
କୃଷ୍ଣ କେଶବ, କାହାକୁ ମାରିବି ଶର?
ଏ ମହାସମରେ ଯାହାକୁ ଦେଖୁଛି,
ଏ ମହାସମରେ ଯାହାକୁ ଦେଖୁଛି,
ଏ ମହାସମରେ ଯାହାକୁ ଦେଖୁଛି,
ଏ ମହାସମରେ ଯାହାକୁ ଦେଖୁଛି,
ସର୍ବେ ଅଟନ୍ତି ନିଜର, କାହାକୁ ମାରିବି ଶର? ହେ କୃଷ୍ଣ କେଶବ, କାହାକୁ ମାରିବି ଶର?
ହେ କୃଷ୍ଣ କେଶବ, କାହାକୁ ମାରିବି ଶର? କୃଷ୍ଣ କେଶବ, କାହାକୁ ମାରିବି ଶର?
ଭୀଷ୍ମ, ଦ୍ରୋଣ,